କ୍ୱାର୍ଟର ନମ୍ବର VA 35/3 ଏବଂ 35/4 ସରକାରୀ କ୍ୱାର୍ଟର ଭିତରେ ଯେଉଁ ମହାଶୟମାନେ ଅଛନ୍ତି, ସେମାନେ ବାହାରକୁ ବାହାରି ଆସନ୍ତୁ। ସେ ଭିତରେ ଯେଉଁ ଜିନିଷପତ୍ର ଗୁଡ଼ିକ ଅଛି, ଅଳ୍ପ ସମୟ ମଧ୍ୟରେ ଖାଲି କରି ନେଇଯାଆନ୍ତୁ। ନଚେତ ଅଳ୍ପ ସମୟ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ଜିଏ ଏବଂ ବିଡିଏ ତରଫରୁ ସିଲ୍ କରାଯିବ।
ଏବେ ଆମେ ଅଛୁ, ଇଏ ହେଉଛି ବୁଲନ ସେବା ସଦନ। ସମସ୍ତଙ୍କୁ ଜଣାଥିବ, କଂଗ୍ରେସ ଭବନ ପଛପଟେ ରହିଥିବା VI 23/3 ଯେଉଁଟା କ୍ୱାର୍ଟର, 23/4, ଏଭଳି ଭାବରେ ଦୁଇଟି ଦେଖନ୍ତୁ, 35/3, 35/4, ଏ ଦୁଇଟି କ୍ୱାର୍ଟର।
ବିଶେଷ ସୂଚନା, କ୍ୱାର୍ଟର ନମ୍ବର VA 35/3 ଏବଂ 35/4 କ୍ୱାର୍ଟର୍ସ ମଧ୍ୟରେ ଯେଉଁ ବ୍ୟକ୍ତିମାନେ ରହିଛନ୍ତି, ସେମାନେ ବାହାରକୁ ବାହାରି ଆସନ୍ତୁ।
ଶୁଣନ୍ତୁ, ଆଉ ଥରେ ମଧ୍ୟ ଶୁଣେଇବି କ'ଣ ବର୍ତ୍ତମାନ କହୁଛନ୍ତି।
ନଚେତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ଅଳ୍ପ ସମୟ ମଧ୍ୟରେ ସେଗୁଡ଼ିକୁ ସିଲ୍ କରାଯିବ। କ୍ୱାର୍ଟର ନମ୍ବର VA 35/3 ଏବଂ 35/4 କ୍ୱାର୍ଟର୍ସ ମଧ୍ୟରେ ଯେଉଁ ବ୍ୟକ୍ତିମାନେ ରହିଛନ୍ତି, ସେମାନେ ବାହାରକୁ ବାହାରି ଆସନ୍ତୁ। ସେମାନେ ସେମାନଙ୍କର ଜିନିଷପତ୍ର ସାମଗ୍ରୀ ଗୁଡ଼ିକ ବାହାରକୁ ବାହାର କରିଦିଅନ୍ତୁ।
ଆପଣ ଶୁଣୁଥିଲେ, ଯୋଉ କ୍ୱାର୍ଟର ରହିଛି VA 35/3, ଯାହାକି ବୁଲନ ସେବା ସଦନ ନାଁରେ ପରିଚିତ, ସମସ୍ତେ ଜାଣିଛନ୍ତି, ଯାହାକି ଇଲିଗାଲି ରଖାଯାଇଥିବା ମଧ୍ୟ ସରକାରଙ୍କ ପକ୍ଷରୁ କୁହାଯାଉଛି, ଯୋଉଥିପାଇଁ ପୁରା ଟିମ୍ ଆସିଛନ୍ତି, ଜିଏ ଡିପାର୍ଟମେଣ୍ଟଠୁ ନେଇକି ବିଡିଏ ଏନଫୋର୍ସମେଣ୍ଟ ଟିମ୍, ପୁରା ଟିମ୍ ଅଛନ୍ତି ଏବଂ ମିଳିତ ଭାବରେ ଚଢ଼ାଉ କରୁଛନ୍ତି।
ନଚେତ ଅଳ୍ପ ସମୟ ମଧ୍ୟରେ ଜିଏ ଏବଂ ବିଡିଏ ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ସେଗୁଡ଼ିକୁ ସିଲ୍ କରାଯିବ।
ଆମେ ଟିକେ ତାଙ୍କଠୁ ପ୍ରତିକ୍ରିୟା ମଧ୍ୟ ନେବା।
ତେଣୁ କିଛି ଅସୁବିଧା ନାହିଁ ଏଭିକ୍ସନ୍ କରାଇବାରେ।
ସାର୍, ଇଏ ଭ୍ୟାକେଣ୍ଟ କ'ଣ, ମାନେ କ'ଣ ପାଇଁ କରାଯାଉଛି, କ'ଣ ଆକ୍ଚୁଆଲି ରହିଛି?
ନା, ଏଇଟା ଗୋଟେ ସରକାରୀ ଘର ମାନେ ଖାଲି କରାହେଇଥିଲା ଆମର ଯେଉଁ କ୍ୟାପିଟାଲ ରିଡେଭଲପମେଣ୍ଟ ପ୍ରୋଜେକ୍ଟ ପାଇଁ। ତ ଏଠି ସେ ଯେଉଁ ବୁଲାନ ଦାସ ଜଣେ ବ୍ୟକ୍ତି, ସେ ଚାରିଟା ଘରକୁ ମାନେ ଜବରଦଖଲ କରି ତା ଭିତରେ କ୍ୱାର୍ଟର ନମ୍ବର VA 34/1, 2, 3, 4, ଏଇ ଚାରିଟା ଘରକୁ ସେ ଜବରଦଖଲ କରି ତା ଭିତରେ ସେ ତାଙ୍କର ଯେଉଁ କମର୍ସିଆଲ ଆକ୍ଟିଭିଟି ଓ ଅନ୍ୟାନ୍ୟ ସବୁ ଚଲେଇଛନ୍ତି। ତ ଆଜି ଆମେ ତାଙ୍କୁ ବାହାର କରିବା ପାଇଁ ପଦକ୍ଷେପ ନେଉଛୁ ଏବଂ ବହୁତ ଜଲ୍ଦି ଆମେ ତାଙ୍କୁ ବାହାର କରିବୁ।
ସାର୍, ଏଇ ଯୋଉ କେବେଠାରୁ ସେମାନେ ରଖିଛନ୍ତି ଏ କ୍ୱାର୍ଟରକୁ, ଖବର ଅଛି ଆପଣଙ୍କ ପାଖରେ?
ନାଇଁ, ଆମ ପାଖରେ ତ ଅଳ୍ପ ଦିନ ଖବର ପହଞ୍ଚିଛି, ତେଣୁ ଆମେ ତାକୁ ବାହାର କରିବା ପଦକ୍ଷେପ ନେଉଛୁ।
ଆଜ୍ଞା ସାର୍, ଇଏ କେବଳ ଏଇଠି ସ୍ଥଗିତ ରହିବ ନା ଆଗକୁ? କାରଣ ଗୁଡ଼ାଏ କ୍ୱାର୍ଟର, କେତେଟି କ୍ୱାର୍ଟର ଟୋଟାଲ ରହିଛି
ନାଇଁ, ଏଇଟା ଆମର ଆଜି ଚାଲିବ, କାଲି ବି ଚାଲିବ। ଆମେ ସମ୍ପୂର୍ଣ୍ଣ ଭାବେ ଯେତେ ସବୁ ଅଛନ୍ତି ଜବରଦଖଲ, ପୁରା ଜବରଦଖଲ ମୁକ୍ତ ସରିବା ପର୍ଯ୍ୟନ୍ତ ଆମେ ଏଇ ଯେଉଁ ଅଭିଯାନ ଚଲେଇବୁ।
ସାର୍, କେତୋଟି କ୍ୱାର୍ଟର ବର୍ତ୍ତମାନ ସୁଦ୍ଧା ରହିଛି?
ସାର୍? କେବଳ ସେତିକି ନୁହେଁ ସାର୍, ଆପଣ କମର୍ସିଆଲ ପର୍ପଜରେ କହୁଥିଲେ, ଲିଗାଲ କିଛି ଆକ୍ସନ ନିଆଯିବ କି ଆଇନଗତ ଭାବରେ ସେମାନଙ୍କୁ, ନା କେବଳ ପ୍ୟାକେଟ କରି ଛାଡ଼ିଦେବେ ଆପଣ?
ନାଇଁ, ଲିଗାଲ ଆକ୍ସନ୍ ନିଆଯିବ।
ବର୍ତ୍ତମାନ କ'ଣ ଏଫଆଇଆର କରାଯିବ ସରକାରଙ୍କ ପକ୍ଷରୁ, ଯେହେତୁ ସେମାନେ ବର୍ଷ ବର୍ଷ ଧରି ମାଡ଼ି ବସିଛନ୍ତି, କମର୍ସିଆଲ କରୁଛନ୍ତି?
ନାଇଁ, ବର୍ଷ ଧରି ମାଡ଼ି ବସି ନାହାନ୍ତି। ଆମେ ତାଙ୍କୁ ଜଷ୍ଟ ମାନେ ବର୍ଷ ଦେଢ଼ ବର୍ଷ ଆଗରୁ ଆମେ ସବୁ ଘର ଖାଲି କରିଥିଲୁ ଯେଉଁ କ୍ୟାପିଟାଲ ରିଡେଭଲପମେଣ୍ଟ ପ୍ରୋଜେକ୍ଟ ପାଇଁ।
ଓକେ,
ତେଣୁ ତା ପୂର୍ବରୁ ଆମର ସରକାରୀ କର୍ମଚାରୀମାନେ ଘରେ ବି ଥିଲେ।
ହଁ, ସେ ତ କେବେ ସାର୍, ଏଇ ଯୋଉ ରିଡେଭଲପମେଣ୍ଟ ପ୍ରୋଜେକ୍ଟ କହୁଛନ୍ତି ଆପଣ ସାର୍, ଏଇଟା କେବେକାର ପ୍ରୋଜେକ୍ଟ? କାହିଁକି କାମ ହେଇନାହିଁ ତା ନେଇକି?
ନାଇଁ, ତା ଭିତରେ କାମ ହେବା ପାଇଁ ତାପରେ ପଦକ୍ଷେପ ନିଆହେଉଛି, ତାହେଲେ ଅଣ୍ଡର ପ୍ରୋସେସ୍ ଆଜ୍ଞା।
ଆଜ୍ଞା, ତାରି ଭିତରେ ମାନେ ମାଡ଼ି ବସିଛନ୍ତି।
ହଁ, ତା ଭିତରେ ସେମାନେ ମାଡ଼ି ବସିଛନ୍ତି।
କିନ୍ତୁ ସାର୍, ସରକାରୀ ଜମି, ସରକାରୀ ଆପଣଙ୍କର କ୍ୱାର୍ଟର, ବିଦ୍ୟୁତ ଯାଉଛି, ପାଣି ଯାଉଛି, ତେଣୁକରି ଯିଏ ରଖିଛି ତାପରେ ଆପଣ କାର୍ଯ୍ୟାନୁଷ୍ଠାନ ନେବେ ନା ନେବେନି, କାରଣ ଛାଡ଼ିଦେବେ
ନିଶ୍ଚୟ ନେବୁ, ନିଶ୍ଚୟ ନେବୁ।
ସାର୍, ଏତେ ଦିନ ଧରି କେମିତି ଜାଣିପାରୁନଥିଲେ?
ନାଇଁ, ଆମେ ଜାଣିକି ଅଲରେଡ଼ି କେସ୍ ଥିଲା, ତା ପାଇଁ ଲଢ଼ିଥିଲୁ।
ଭାବରେ? ଆମେ ସାର୍ ଟିକେ ପରିଚୟ ସାର୍ ଟିକେ
ଆଜ୍ଞା, ମୋ ନାଁ ହେଉଛି ପ୍ରକାଶ ଚନ୍ଦ୍ର ବେହେରା, ମୁଁ ରେଣ୍ଟ ଅଫିସର ଅଛି।
ସାର୍, କେମିତି ଜାଣିପାରୁନଥିଲେ?
ରେଣ୍ଟ ଅଫିସର। ଆମେ ବୁଲନ ଭାଇଙ୍କ ସହିତ କଥା ହେବା। ଆମ ସହିତ ବୁଲନ ଦାସ ରହିଛନ୍ତି, ଯାହାଙ୍କର ନାଁରେ ଏଇ କ୍ୱାର୍ଟରଟି ରହିଥିଲା, କିନ୍ତୁ ଯାହାକି ସମ୍ପୂର୍ଣ୍ଣ ରୂପରେ ଇଲିଗାଲ ବୋଲି ବର୍ତ୍ତମାନ ଜିଏ ଡିପାର୍ଟମେଣ୍ଟ ପକ୍ଷରୁ କୁହାଯାଇଛି।
ଆଜ୍ଞା ନମସ୍କାର।
ନାଇଁ,
ପ୍ରକୃତରେ ଇଲିଗାଲ ନୁହଁ, ଦୀର୍ଘ ଦିନରୁ ଏଠି ସେବା କାମ କରିଆସୁଛି। ଏଠି ଆମର ହାଇକୋର୍ଟ ଅର୍ଡ଼ର ଅଛି। ହାଇକୋର୍ଟ ଅର୍ଡ଼ର ଥାଇ ସୁଦ୍ଧା ଅଲଗା କ୍ୱାର୍ଟର ମୁଁ ଜାଣିନାହିଁ। ଆଉ ଏଠି ସାମ୍ବାଦିକ ଭବନ ବି କାମ ହେଉଛି, ସେବା ଭବନ କରାହେଉଛି, କାହାଠୁ ଟଙ୍କା ନିଆଯାଉନି। ଆଉ କୋର୍ଟର ଅର୍ଡ଼ର ଅଛି। ବର୍ତ୍ତମାନ ହଠାତ୍ ଆସିଲେ, ମୁଁ କହିଲି ଗୋଟେ ଦିନ ଟାଇମ୍ ଦିଅ, ରିଟ୍ ପିଟିସନ୍ ତାଙ୍କ ପାଖରେ ଅଛି, କିନ୍ତୁ ଫାଇନାଲ୍ ଅର୍ଡ଼ରଟା ତାଙ୍କ ପାଖରେ ନାହିଁ। ମୁଁ କହିଲି ମୋତେ ଗୋଟେ ଦିନ ଟାଇମ୍ ଦିଅ, ଆମେ ଖାଲି ଯଦି ଆପଣ ସନ୍ତୁଷ୍ଟ ନଥିବେ।
ଆପଣ ସାର୍ ଅର୍ଡର କପି ଦେଖାଉନାହାନ୍ତି?
ହଁ, ମୁଁ ତ 3 ମାସ ହେଲା ମେଡ଼ିକାଲରେ ଥିଲି, ଆସିଲି 7-8 ଦିନ ହେଲା ଆସିଲି। ଆସିଲା ପରେ ମୁଁ ରିଟ୍ ପିଟିସନ୍ ତାଙ୍କ ପାଖରେ ଅଛି, ମୋ ପାଖରେ ଅଛି। ଫାଇନାଲ୍ ଅର୍ଡ଼ରକୁ ଦେଖିବ ଟାଇମ୍ ଲାଗିବ ନା। ମୁଁ କାଲି ଗୋଟେ ଦିନ ଦେଲେ ଯଦି ମୋତେ ସେ ସନ୍ତୁଷ୍ଟ ନେବ, ସିଲ୍ କରିଦେବେ, କିଛି ଅସୁବିଧା ନାହିଁ।